ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆଜି ଜଲ୍ଦି ଗାଧୋଇ ପଡ଼ିଛି, କାହିଁକିନା କହୁଥିଲି ନା ମୋ କୋଉଠି ଆଜି ନ ଯିବାର ଅଛି ଗାଁକୁ। ଭାଇନାଙ୍କର ଗୋଟେ ଭାଡ଼ିଆ ବାନ୍ଧିବା ଯେ କାମ ହେବ, ସେ ପୁଣି 10ଟା ବେଳକୁ ଆସିଲେ ସାଙ୍ଗ ହେଇଯିବା। ସେ ଜ୍ୱର ହେଉଛି, ଭାତ ଖାଇବେ। ଭାତ ରନ୍ଧା ବସେଇଛି, ଆଣିଲେ ଆଳୁ ଫାଳୁ ଭଜା ଭଜି କରିଦେବି। ପିଲାଙ୍କ ପ୍ୟାଣ୍ଟ ସାର୍ଟ ସଜାସଜି ତାକୁ କରିବି। କାଲି ଲିଆ ଯେଉଁ ଆଣିଥିଲି କିଣିକି ଗୋଟେ ଗୋଟେ ଖଇ ହେଇଛି, ଖଇ ପୁଣି ବାଛି ଉଖୁଡ଼ା କରି କେତେ ପାଲା ଅଛି ଆଜି। ହାତ କରି ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେବେ ମୁଁ ଗୋଟେ ପୋଷ୍ଟ କରି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଢେର ଆସିଲେ ଭଲ ପାଇ ଦିଅନ୍ତୁ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, କମେଣ୍ଟ, ସେୟାର ଜମା ଭୁଲିବେନି। ଆଉ ବକର ବକର ବେଶୀ ହେଇପାରିବେନି, କେତେ କାମ ଆଜି ଅଛି। ଭାତ ହେଇ ଗ୍ୟାସ୍ରେ ହେଉଛି, ଭଜାଟା କରିଦିଏ, ଆଉ କାହିଁ କରିକି କଳା କରି କଳା କରି ମାଜିବାକୁ ପଡ଼ିବ ପୁଣି। ଭାତଟା ବସେଇ ଚୁଲିରେ, ଗ୍ୟାସ୍ରେ ଭଜା ଭାଜି ଦେବି, ତାଙ୍କ ସେ ଭାତ ଖାଇବେ। ପିଲା ପଖାଳ ଅଛି ତାଙ୍କର, ବରା ଖଣ୍ଡ ତାଙ୍କର ସେ ଆଣିକି ଖାଇଦେବେ। ମୁଁ ଟିକେ ଲିଆ ନେଇକି ଖଇ ଅଛି ରହୁଛି, ଭିଡ଼ିଓରେ ପୁଣି ପୋଷ୍ଟ କରିବି। ଭଜା ହେଇଗଲା ଆମର, ଓକେ। ଭାତକୁ ଚାଇଁ ପଖା କରିଦେଲି, ଆଳୁ ଭଜା। ଭଜାଟା ପାଚିବ। ଆମର ଲିଆ ବସା ଚାଲିଛି, ଲିଆ ବାଛିକି ଉଖୁଡ଼ା କରିବି। ନାଇଁ ନାଇଁ, ହେଇଠି ଥାଉ, ଉପରେ ଥାଉ, ଶଙ୍କୁର ସାଙ୍ଗରେ ହବ। ଉଖୁଡ଼ା କେତେ ପାଲା ଅଛି ପୁଣି। ଯା ଯାଇଛନ୍ତି ମୋ ବାଇଗଣ ପାଇଁ ଯେ ପନ୍ଦ ବି ଆଣିବାକୁ ଆସିନାହାନ୍ତି।
ହେଇଗଲା, ହେଇଗଲା, ହେଇଗଲା।
କାହିଁ ପଇସା ନେଇ ଜନ୍ତା ପାଖକୁ ଗଲେନି?
ପୁଅ ଆଇଲେ ଏଇ ପକେଇ ତାର କାଲି ପରୀକ୍ଷା ବନ୍ଦ ଯିଏ ପରୀକ୍ଷା।
ନାଇଁ, ମୁଁ ଆଉ ଉଖୁଡ଼ା ଦରକାର, ମୁଁ ଆଉ କଣ ହବ?
କିଛି ଦିଅନି।
ସିଏ ଆଉ ଗୋଟେ ଥର ହବ ଟିକେ ଉଖୁଡ଼ା।
ହବନି, ଆଉ ଦିଥର ହବ।
ଥରଟି ଆମକୁ।
ଆଉ ଦିଥର ହବ।
ତୋତେ ବେଳ ଆଉଛି ନାଇଁ, ଯାଇଥିଲୁ କୁଆଡ଼େ ଲୋ? ସେ କଣ ସେ ଗଞ୍ଜି ଥିବ ଆଡ଼େ।
ଏ ଚାବି ଅଛି, ତା ଭିତରେ ଚାବି ଅଛି।
ଦେଖିବୁ, ନହେଲେ ପୋଖରୀ ଆଡ଼େ ମାଛ ବୁଡ଼ି କରିବ।
ଖାତାଟାକୁ ଆଣିଲୁନି, ଗାଡ଼ି ଖାତାଟାକୁ?
ଆଣିବି ସେଟା।
ନାଇଁ ନାଇଁ, କାହିଁ ଆଣିବୁ ଗାଡ଼ି ଖାତାଟାକୁ?
କଣ କଣ ଆଣିବି, କଣ କରିବା ଯେ?
କଣ କରିବୁ ତ ତୁ? କଣ କରିବୁ ମତେ କହୁଛୁ?
ସେଇଟା ଆଣିଲୁନି ତେଲ କାପଟର।
ହେଲମେଟ ଆଣିଛ?
ଟାଇମ୍ 1:11 ହେଲା, ବାହାରି ପଡ଼ିଲି ଗାଁକୁ ଯିବା ପାଇଁ। ଲେଟ୍ ହେଲାଣି ପ୍ରବଳ, ମାନେ ବାଟରେ ପନିପରିବା କିଣାକିଣି ହେବ, ଖାଲି ପରିବା କିଣା ହେବ, କିଛି ହେବନି। ଚାଲନ୍ତୁ, ଆମ ଗାଁରେ ପହଞ୍ଚିଲା ପରେ ଆପଣଙ୍କ ସହ କଥା ହେବା। ବାଟରେ ଭିଡ଼ିଓ କରିବାକୁ ଟାଇମ୍ ମିଳିବନି, ଘରେ ପହଞ୍ଚିଲା ପରେ କଥାବାର୍ତ୍ତା। ବାଇଗଣ ରେଟ୍ ଅଛି? ବାଇଗଣ 20 ଟଙ୍କା କିଲୋ। ଆଉ ବିନ୍ସ ଭାଇ, ବିନ୍ସ? ଆମେ ଆସିକି ରଣପୁର ପରିବା ମାର୍କେଟରେ ପହଞ୍ଚିଗଲୁ। ଦେଖନ୍ତୁ ଏଠି ଗାଈ ଗୋରୁ। ସେ ତଳେ ଗୋଟେ କଣ ଛୋଟ
ଛୋଟ ଦିଅନ୍ତୁ।
ଛୋଟ, ହଁ। କେତେ ଅଛି?
2300।
କେତେ ଅଛି?
2300। ହ୍ୟାଲୋ।
ବାଗେଇଥିବ ପୁଣି ବ୍ୟାଗଟା ତ। ହେଲୋ, ସେଟା କାହିଁ ଖୋଲୁଛ? ଏଇଟା ଗୋଟେ ପକଡ଼ ଗ୍ରିପ। ପରିବା ପତ୍ର କିଣା କିଣି ସରିଲା, ଆଉ କିଛି ନାହିଁ। ଖାଲି ପିଲାରା ଟିକେ ଥଣ୍ଡା ପିଇଦେବେ, ଆସି ଚାଲ ଯିବୁ ଭାରି। ଲେଟ୍ ହେଲାଣି, ଟାଇମ୍ ଆସି 2:31 ହେଇଗଲାଣି।
ଗାଡ଼ିକି ନେଲା ସେ ବହୁତ କଷ୍ଟ ପଡ଼ୁଛି, ଛୋଟ ଗାଡ଼ିକି ଚାରି ଜଣ ଲୋକ, ସେଥିରେ ପୁଣି ସାମାନ ପତ୍ର। କ'ଣ କହିଲ?
ହେଇଠି ବା କଦଳୀ ବିକା ହଉଛି।
ହଁ, ରହ, ପିଇଦେ ପିଇଦେ। ତମେ ପିଇବା କଥା ପିଇଲ। ପିଆ ପିଇ ସରିଗଲା।
20ଟା 40 40।
3ଟା 43 ହେଲା। ଏଠି ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚି ଘରେ। ରୋଷେଇ ଚାଲିଛି। କ'ଣ କରିବୁ ଯେ, କ'ଣ କରିବୁ? ସେଟା ପେଜ ହେଇଛି, କ'ଣ କରିବୁ?
ହଁ, କହୁଥିଲି।
ଆଁ।
ନା ନାନୀ, ତମ ଫଟୋ ନା କେତେ କରିକି ଛାଡ଼ି ହଁ, ସେ ଆଉ କ'ଣ କରିବ କି? ସେଠି ସମସ୍ତେ କହନ୍ତି କିଏ ଆଇଲେ ବୁଲୁ କହୁଛି ତାର ବେପାର ନାହିଁ, ସେ ଏଇନା କାମରେ କରୁଛି ଆଉ କ'ଣ।
ସମସ୍ତେ ଏଇନୁ ସମସ୍ତେ ବାର କଥା ଶୁଣିବାକୁ ପଡ଼ିବ।
ଆଉ ଏଇଠି।
ହଁ, 2-3 ବର୍ଷ ଯାଏଁ କାହା କଥା ନ ଶୁଣିକି କାନରେ କାଠି ଗେଞ୍ଜିଲେ ଗଲା। ହାଁ, ରହବ, କର୍ମ କରି ଚାଲ, ଫଳକୁ ଆଶା କରନା, ଫଳ ଭଗବାନ ଦେବେ। ଆଉ ତମେ
ସତ ଯଦି କିଏ ବତେଇଛି ମିଳିବ ଟି?
ସମସ୍ତେ ହଉଛି ନାହିଁ ତ ଆଉ।
ହଉଛି ଯେ କ'ଣ ପାଇଁ ଏମିତି ଗୋଟେ ପାଲା କରୁଛି କହିଦେବୁ। ମୁଁ ସିଏ ଯାହା କହୁଛି ସିଏ ଜାଣିଛି ନା ତମେ କ'ଣ ଜାଣିଛ?
ସିଏ କି କହିଲା ମୋତେ କ'ଣ ତାକୁ ଫୋନ୍ କର, ସେ କାହିଁ କରୁଛି ବୋଲିକି? ମୁଁ କିଛି କହିବିନି।
ସିଏ କିଏ ସମସ୍ତେ କହୁଛନ୍ତି ବୁଲୁ ତ କରୁଛି, ଯାଉନୁ ବୁଲୁ କହିବି।
କ'ଣ କରେ?
ରାଜାକୁ କହିଲେ କ'ଣ ପାଇଁ ସେ ଝିଅଟି ଏମିତି କରୁଛି?
ହଁ।
ବେପାର ନାହିଁ ତାର।
ସିଏ ରାଜମାମୁ କହୁଥିବେ, ତାଙ୍କ ଭାଣେଜୀ କନିଆ କହିଥିବେ, ଅଲିଅଳି ଭାଣେଜୀ ପମର ପ୍ରମିଳା ରାଉତ।
ବୁଲୁ ବୋଉ କହିଲେ ତମେ ଦେଖିଛଟି ନା ଦେଖିଅଟି ଦେଖେଇଲେ ନା ଏହା କି ବେପାର କରୁଛି ଗୋଟେ।
ହଁ, ସିଏ
ଆମେ କହିଲୁ ଟଙ୍କା ମିଳିବ, ଆମେ କହୁଛୁ ସେ ନା ଟଙ୍କା ତା ବୋପା ଦବ ଟଙ୍କା।
ହଁ, ହଉ, ମୁଁ ଗଲେ ରମଣୀని ପଚାରିବି କେମିତି କହୁଥିଲେ। ହଁ, ତୋର କେତେ ଆଇନି ପଣ୍ଡି ଅଛି ଲୋ। ହେ ବୋପା, କି ହସରେ ମୁକୁତା ଧରୁଛି ଖାଲି। ହେ ବୋପା, ହସ ନା, ଦାନ୍ତ ଗଳି ପଡ଼ିବ।
ବୁଲୁ ଭାଇ କହିଲା ନା, ସିଏ ବୁଲୁ କହିଲା ସିଏ କୋଉଠି ବେପାର କରୁନି ଆଉ କଣ ମଉସା କିଛି କହୁନାହାନ୍ତି।
ମଉସା କାହିଁ କହିବେ ଯେ? ତମେ ନହେଲେ ମଉସା କାନେ ଫୋଡ଼ୁନ ସବୁ। ତୁ କହିଦେବୁ ନହେଲେ ମଉସା ଡାକିଦେ, ମୁଁ ପଳଉଛି ଲୁଚିକି।
ମୁଁ କହିବି ମଉସାକୁ ହେଲା।
କ'ଣ କହିବୁ?
ବୁଲୁ କହିଲା, କହିଲା ଆସନ୍ତୁ ମଉସା, ମୁଁ କହିବି।
ହଁ, ଏଇଥିରୁ ଜାଣିଛ କପି କେତେ ସତ କଥା। ସେ ତାଙ୍କର ମଉସା ହେବେ, ଅଜା ହେବେ, ମଉସା, ଏମିତି ଧରା ପଡ଼ିବା କଥା। ହଁ, ତା ମନ ତ ପଡ଼ିବନି ଆଉ, ସତ କଥା ଯେହେତୁ ମନ କେମିତି ପଡ଼ିବ ଯେ? ସେ ଆମର, ମୁଁ ତାର ମାଉସୀ ହେବି।
ଏହି ଅଜା ନା।
ତା ବାପାର ସିନା ମାଉସୀ, ତାର ମାଉସୀ ହେବି, ମୋ ସ୍ୱାମୀ ମଉସା ହେବ।
ସେ କଣ ପାଟିରୁ ତାଙ୍କର ବାହାରି ପଡ଼ିଥିବ।
ହଁ, ତୋ ସତ କଥାରେ ତ ପାଟିରୁ ବାହାରୁଛି, ହେଇଥିପାଇଁ ସ୍ଲିପ୍ କରୁଛି, ବାଡ଼ାରାକ ଖସି ଯାଉଛି ପରା।
ସିଏ ଯିଏ ପଚାରି ଚା ପଚାରି ବୁଲୁ ବୋଉକୁ, ବୁଲୁ ନ କହିଛି, କହିଲା ମଉସାଟି କେମିତି କିଛି କହୁନାହାନ୍ତି ଆଉ ମଉସା କେମିତି ତାକୁ ବନାଉଛି କହିଲେ। ଆଉ ଜଣକୁ ପଚାରି ଚା ବୁଲୁ ବୋଉକୁ।
ତୁ ଜାଣିନି ଏନସା କାହାକୁ ଡାକିକି ସରପଞ୍ଚକୁ।
ବୁଲୁ ବୋଉ ପଚାରି କି ପମ ଯାଇକି ପୁରା କହୁଛି, ବୁଲୁ କଣ କହୁଛି କହିବ ସେ।
ହଁ,
ସେ ତ କହିତା କଣ ଚାନାନି କି?
ହଁ ମା, ଆଉ ହଁ ତ ଯୋଉ ଆଖି ମରାଲ, ମୁଁ ଟିକିକି ମୁଁ ଯିବିନି କି? ମୁଁ ତ ରହିବି, ମୁଁ ଯାଉଛି ନା ଯେ। ହଁ, ସିଏ କାହିଁକି ଗୋଡ଼ର ମୁଦି ସବୁ ନୋଟର ତୋରି ବୁଦ୍ଧି।
ଟୁକୁ ଏଇ ବୁଲୁ ବୋଉ କହିଲେ ଏରା ପାନ ଖାଉଛନ୍ତି ନା କଣ ଛେଚୁଛନ୍ତି?
ହେରା ମିଛରେ ଗୋଟେ ମନ୍ଦାର ପତ୍ର ଖିଲ କରିଥିଲି।
ଆଉ କଣ ଅଦା କି ରସୁଣ ଛେଚିଲା ଭଳିଆ ଠକ ଠକ କରୁଛନ୍ତି, କାନରେ ବାଇଗଣ ଯୋଡ଼େ ଗେଞ୍ଜୁଛନ୍ତି। ଆଉ କଣ ବାଇଗଣ ସତ।
ଆଉ ମୁଁ ବାଣ, ତୁ ତ ପୁଣି ଛେଳି ବାଡ଼ଉଛୁ, ତୋ ଭଳିଆ ଡୁଡୁ କହୁଛି ନାଇଁ ଯେ ଛେଳି ହଗିଲା, ମୁତିଲା, ପାଡ଼ିଲା, ଚିଙ୍କିଲା।
ବାଇଗଣ କଣ ପାଇଁ ଲଗେଇଥିଲୁ?
ହେରା ହଁ, ଗୋଟେ ଶିଶୁକୁ।
ନିତ୍ୟା ଅଙ୍କଲ ଦେଖୁନ ବାଇଗଣ ଲଗା ହେଇଛି।
ହଁ, ମୋ ନନାରା ଦେଖି ତାର ବଡ଼ ମାନେ ନିତ୍ୟାନାର ଅଛି।
କହିଲେ ନିତ୍ୟା, ଆମେ ତ କହିଲୁ ଆଉ କଣ?
ହଁ, କ'ଣ କହିଲୁ?
ସମସ୍ତେ ଥିଲେ, ନିତ୍ୟା ଥିଲେ, ହସିଲେ। ମୁଁ କହିଲି ବାଇଗଣ ପୁଣି ଲଗେଇଛି ତାକୁ ମୋବାଇଲ ଦେଖିକି। ନିତ୍ୟା ହଁ, ସେ ଲଗେଇଥିବ ବାଇଗଣ, କଣ ସେ ଗୁହ ମେଞ୍ଚେ ତ ଲଗେଇ।
ହଁ, ସବୁ ତ ଲଗେଇଥିବେ। ଆଉ ସେ ତ ଏଇଟା କହିଥିବ ମୋତେ, ସେ ଜମା ଏଇଟା କହିନଥିବ। ସିଏ ଆଉ ଥରେ ନିଆଁ ଲଗେଇବା ନିଆଁ କରୁଛି ତ ଆଉ।
କହିଲେ ବାଇଗଣ କଣ ସେ ଗୁହ ତ ମେଞ୍ଚେ ଲଗେଇଥିବ।
ସେ ବୋଉ ସତ କଥା ବବଲୁ ଲଗେଇଦେଲେ, କହ ଯା ପମର ଚୁଟି ଆଡ଼ୁ ବାଳ ନିଆଁ ଲଗେଇଦେବୁ।
ସେ କିଛି କହିନି, କହିଲେ ସିଏ କହିବେ ହଁ ମୁଁ ତ କହିଛି, ସେ କହିଥିବ।
ହଁ, ଭାଣିଜି କେତେ ସବୁ ପ୍ରକାଶ କରିବା କଥା ଆଉ ଦୁଃଖ ସୁଖ ଆଉ।
କଣ?
ତ ସାଙ୍ଗମାନେ, ଏଇଠି ହିଁ ଭିଡ଼ିଓଟି ମୁଁ ଷ୍ଟପ୍ କରୁଛି, କାରଣ ଆଉ ନେକ୍ସଟ ଭିଡ଼ିଓ ଆପଣମାନେ କାଲି ଦେଖିପାରିବେ, କାରଣ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ଆପଣମାନେ ବିରକ୍ତ ହୋଇ ଦେଖିବା ପାଇଁ। ତ ରହୁଛି, ଆଉ ଆଜିର ଭିଡ଼ିଓ ଏତିକି ଦେଖିଥାନ୍ତୁ। ଭିଡ଼ିଓଟି ଦେଖିକି ଆପଣ କେମିତି ଲାଗିଲା ଠିକ୍ କମେଣ୍ଟରେ ଜଣାନ୍ତୁ। ତ ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ କାଲି ହିଁ ଦେଖିବେ, ଆଉ କାଲି ଅଧା ଭିଡ଼ିଓ ଏମିତି ଲଙ୍ଗ୍ ହେଇଯାଉଛି, 18-19 ମିନିଟ୍ର ଭିଡ଼ିଓ ଯେ ଆମର ନେଟୱାର୍କ ପ୍ରୋବ୍ଲେମ୍ରୁ ହେଇପାରିବନି, କାରଣ ଆମ ପଟିଆଠୁ ଏଠି ଆହୁରି ପ୍ରୋବ୍ଲେମ୍ ଅସୁବିଧା। ଆମର ଭିଡ଼ିଓଟି ଗଲା ସେ ବହୁତ ଲେଟ୍ ହେବ, ତେଣୁକରି ପାର୍ଟ ପାର୍ଟ କରିଦେବି ଆପଣଙ୍କ।